ପୁରୁଣା ମେଡ଼ିକାଲ ଯେଉଁ ଆପଣ କୋଭିଡ଼ ହସ୍ପିଟାଲ କରିବା ପାଇଁ ଯେଉଁ ସ୍ଥିର କରିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି, କେବେ ଆଡ଼ୁ ଷ୍ଟାର୍ଟ, କେତେ ବେଡ୍ ରହିବ ସାର୍?
ନାଇଁ, ଏଇଟା ଆମର ସବ୍ ଡିଭିଜନାଲ ହସ୍ପିଟାଲ ଜୟପୁର। ଆମେ ୟାକୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏଇଟାକୁ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କୋଭିଡ଼ ହସ୍ପିଟାଲ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ତା'ର ବିଭିନ୍ନ ଆମେ ବିଭାଗର ପଦାଧିକାରୀଙ୍କ ସହ ଆଜି ପୁରା ଟୋଟାଲ ହସ୍ପିଟାଲ ଆମେ ଦେଖିଲୁ। ଯାହା ଆମେ ମିଳିତ ଆଲୋଚନାରୁ ଯାହା ଜଣାପଡ଼ୁଛି, ଏଟାକୁ ପ୍ରାୟ ଆମେ 150 ବେଡ଼୍ କୋଭିଡ଼ ହସ୍ପିଟାଲ କରିପାରିବୁ ଏବଂ ଯାହା ରିପେୟାର ରିନୋଭେସନ୍ ଦରକାର ପଡ଼ୁଛି ବା ଏ ଯେଉଁ ଇଲେକ୍ଟ୍ରିଫିକେସନ୍ ବା ଟଏଲେଟ୍ ବା other facilities, drinking water etcetera, ତାକୁ ଆମେ ଅତି ବେଶୀରେ 10 ଦିନ ସମୟ ନେବୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଏଇଟା ଫଙ୍କସନାଲ୍ କରାଯିବ।
କେବେ ଆଡ଼ୁ ଫଙ୍କସନ୍ ବୋଲି ଟାର୍ଗେଟ୍ ରଖିଛନ୍ତି ସାର୍?
ଆଜିଠୁ 10 ଡେଜ୍, ତାମାନେ ନିୟରଲି 13th, ଏ ମାସ 13 ସୁଦ୍ଧା ୟାକୁ ଫଙ୍କସନାଲ୍ କରେଇହେବ।
ସାର୍, କୋରାପୁଟ ଜିଲ୍ଲାରେ ଯେଉଁ ପୁରା ଚାଇନା ଜୋତା ଆତଙ୍କ ଖେଳାଇ ଦେଇଛି, ପ୍ରଶାସନ କ'ଣ ପଦକ୍ଷେପ ନେବ ସାର୍?
ନାଇଁ, ଚାଇନା ଆତଙ୍କ ନାହିଁ, ସେ ଯେଉଁ ଆପଣ ଯେଉଁଟା କୋଭିଡ଼ କହୁଛନ୍ତି, ଆଉ ସେ କଥା ହେଉଛି ତା ପାଇଁ ତ ବିଭିନ୍ନ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଜୋତା।
ଜନସଚେତନତାଠୁ ଆରମ୍ଭ କରି ଆମର ପ୍ରତି ଗ୍ରାମ ପଞ୍ଚାୟତରେ ଆମର ଯେଉଁ ମେଡ଼ିକାଲ ଯେଉଁ ଫ୍ୟାସିଲିଟି ସେଣ୍ଟର, ସେଟା ମଧ୍ୟ ପ୍ରତି ଜିପିରେ ଗୋଟେ ଗୋଟେ କରାଯାଇଛି। ସେମିତି ଅର୍ବାନ୍ ଏରିଆରେ ମଧ୍ୟ କରାଯାଇଛି।
ନାଇଁ, ସେଟା ନାହିଁ, ଜୋତା ଜୋତା ଆସିଛି ବୋଲି ଯେଉଁ ପ୍ରକାର ଆତଙ୍କ ଖେଳି ଯାଇଛି କୋରାପୁଟ ରାଜ୍ୟରେ।
ନାଇଁ, ଜୋତା ଆସିଛି ବୋଲି ନାହିଁ। ସେ କଥା ହେଉଛି, ଯଦି ପୋଷ୍ଟାଲରେ କୌଣସି ଜୋତା କିଏ ସେ ମଗେଇଛି, ତାକୁ ମିନିମମ୍ ସେ ତାକୁ ରିଟର୍ଣ୍ଣ କରିଦେବାର ଥିଲା। ଯଦି କରିଛନ୍ତି, ତାକୁ ବି ଜୋତାଟାକୁ ବି ସେଇ ଜାଗାରେ ସେଠି ପୋତି ଦିଆଯାଉ, ତାକୁ କେହି ବ୍ୟବହାର କରିବେନି। ଆଉ ଯିଏ ତାକୁ ଟଚ୍ କରୁଛନ୍ତି, ତାର ବି ସ୍କ୍ରିନିଂ କରିକି କ୍ୱାରେଣ୍ଟାଇନ୍ରେ ରହିବେ।
ସାର୍, ସେ ଯେଉଁ ସାନିଟାଇଜେସନ୍ କରାହେବା କଥା ସବୁ ସହରରେ ବର୍ତ୍ତମାନ ଆରମ୍ଭ ଗୋଟେ ଦିନ ହେଲାଣି, ସବୁ ଯାକ ସହରରେ ହେବ ଆଉ ସବୁ ପଞ୍ଚାୟତରେ ହେଇପାରିବ?
ଆମର ବର୍ତ୍ତମାନ ପାଇଁ ତ ଆପାତତଃ କୋରାପୁଟ ଆମର କମ୍ପ୍ଲିଟ୍ କରିଦେଲୁଣି ସାନିଟାଇଜେସନ୍। ଆଉ ବାକି ଜୟପୁର, ସେମିଳିଗୁଡ଼ା ଯେଉଁ ଚାଲିଛି, ପର୍ଯ୍ୟାୟକ୍ରମେ ଚାଲିଛି। ଏହା ସବୁ ଅର୍ବାନ୍ ବଡ଼ି ଆଗ ଇମିଡ଼ିଏଟଲି କରାଯିବ, ତାପରେ ଆମେ ରୁରାଲ୍ ଏରିଆକୁ ଆମର କାର୍ଯ୍ୟକ୍ରମ ନେବୁ।
ସାର୍, ଦେଖନ୍ତୁ ସାର୍, ଯେଉଁ ଏବେ ଯେଉଁ 7ଟାରୁ 11ଟା ରଖାହେଇଛି ମାର୍କେଟ ପାଇଁ, ଚାଷୀମାନେ ହତସନ୍ତ ହେଇଯାଉଛନ୍ତି, ପରିବା ବିକାଳି ମାନେ କମ୍ ଦରରେ ବିକି ଅଭାବୀ ଶିକାର ହେଉଛନ୍ତି। ପ୍ରଶାସନ କ'ଣ ପଦକ୍ଷେପ ନେବ ସାର୍?
ଚାଷୀମାନେ କମ୍ ଦରରେ ବିକ୍ରି କରିବାର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ଚାଷୀମାନେ ତାଙ୍କର ଯେତିକି ତାର ଦରରେ ବିକ୍ରି କରିବା କଥା, ଲୋକମାନେ ତାକୁ ପରିବା କିଣୁଛନ୍ତି। କିନ୍ତୁ ଯେଉଁ କରୋନା ଜନିତ ଯେଉଁ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି, ଲକଡାଉନର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏଇଟାକୁ ରଖାଯାଇଛି। ଚାଷୀମାନେ ସେହି ଅନୁସାରେ ସେମାନେ ସକାଳୁ ଆସୁଛନ୍ତି ଏବଂ ସକାଳୁ ପରିବା ତାଙ୍କର 4 ଘଣ୍ଟା 5 ଘଣ୍ଟା ଭିତରେ ସମସ୍ତ ପ୍ରାୟ ବିକ୍ରି କରି ଯାଉଛନ୍ତି। ଏଥିରେ ଅଭାବ ବିକ୍ରିର ପ୍ରଶ୍ନ ଉଠୁନାହିଁ। କିନ୍ତୁ ପ୍ରଶାସନକୁ ତଥା ଏ କରୋନାକୁ ମାନେ ଏକ ପ୍ରଶାସନର କଥା ବା ସତର୍କତାମୂଳକ ବାର୍ତ୍ତାକୁ ମାନିବାକୁ ହେଲେ ଏଇ ଯେଉଁ କରୋନା ଜନିତ ଯେଉଁ ରହିଛି ରେଷ୍ଟ୍ରିକ୍ସନ୍, ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। କାରଣ ଅପରାହ୍ନରେ ଯଦି ଘଣ୍ଟେ ବି 2 ଘଣ୍ଟା କୋହଳ ଦିଆଯାଏ, ଲୋକମାନେ ତା'ର ଫାଇଦା ନେଇ 4 ଘଣ୍ଟା 5 ଘଣ୍ଟା। ଏବେ ବି ଆପଣ ଦେଖୁଥିବେ କିଛି ଅମାନିଆ ଲୋକ ଅଛନ୍ତି, ଯିଏକି ସମସ୍ତ ସତର୍କତା ସତ୍ତ୍ୱେ ସେମାନେ ବୁଲୁଛନ୍ତି ବାହାରେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆମକୁ କଠୋର ହେବାକୁ ପଡ଼ୁଛି। ତେଣୁ ସେଇ ଅନୁସାରେ ଆମେ ଦେଖିବୁ ଯେ ଚାଷୀମାନେ ଯେଭଳି କ୍ଷତିଗ୍ରସ୍ତ ନ ହୁଅନ୍ତି। ଦରକାର ପଡ଼ିଲେ ଆମର SHG ମାନେ ଚାଷୀଙ୍କ ଠାରୁ ଆଣି ସେମାନେ ମଧ୍ୟ ମାର୍କେଟରେ ବିକ୍ରି କରିପାରିବେ।
ସାର୍, ଭିଡ଼ ମ୍ୟାନେଜମେଣ୍ଟ କରିବାରେ ଯେତିକି ମାନେ ପୋଲିସ ହଉ ବା ଅନ୍ୟମାନେ ଯେଉଁମାନେ ବି ହୁଅନ୍ତୁ, ସେତିକି ସହଯୋଗ କରିବା ସେତିକି ସହଯୋଗ ହେଉଛନ୍ତି। ଆମେ ଦେଖୁଥିଲୁ ବିଭିନ୍ନ ବ୍ୟାଙ୍କର ଚିତ୍ର ଦେଖୁଥିଲୁ। ବ୍ୟାଙ୍କରେ ଯେହେତୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆଜି ଟଙ୍କା ଆସିବାର ଅଛି, ସେଠି ବହୁତ ଭିଡ଼ ହେଉଛି ସାର୍, କିନ୍ତୁ ମ୍ୟାନେଜ କରିବା ପାଇଁ କେହି ନାହାନ୍ତି।
ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ଜନଧନ ଯୋଜନା ରହିଛି ବା ମହିଳା ଜନଧନ ଯୋଜନା କାର୍ଡ଼ ରହିଛି ଇତ୍ୟାଦି, ତାକୁ ଯେତେବେଳେ ଆମର ବର୍ତ୍ତମାନ ତାକୁ ଯେଉଁ ବେନିଫିଟ୍ ଡିକ୍ଲେୟାର ହେଇଛି, ସେସବୁ ଦିଆଯିବ। ତା ପାଇଁ ବିଭିନ୍ନ ବ୍ୟାଙ୍କରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶନାମା ଆସିଛି। ଆମେ ମଧ୍ୟ ପୋଲିସକୁ ମଧ୍ୟ ତା ଉପରେ ଜଣେଇଛୁ ଯେ ପ୍ରତି ଯେଉଁ ରହିଛି ବ୍ୟାଙ୍କସ୍ ରହିଛି, କିଭଳି ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ। ତେଣୁ ଆମେ ଦେଖିବୁ ଯେମିତି ବ୍ୟାଙ୍କରେ ଯେହେତୁ ଗହଳି ହେଉଛି, ତେଣୁ ଆମେ ଯେମିତି ପରିବା ଦୋକାନ ଆଗରେ ବା ଅନ୍ୟଠି ଯେଉଁ ରାଉଣ୍ଡ କରି ଯେମିତି ରଖୁଛୁ ଯେ ଲୋକ ଛାଡ଼ି ଛାଡ଼ିକି ରହିବେ, ସେମିତି ମଧ୍ୟ ବ୍ୟାଙ୍କରେ ଏଇଟାକୁ ଅନୁଷ୍ଠିତ କରାଯିବ।
ସାର୍, 13 ଜଣ ଯେଉଁ ବାହାର ରାଜ୍ୟରୁ ଆସିକିରି ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକରି ଗୋଟେ ଚର୍ଚ୍ଚା ହେଉଛି, ତା ବିଷୟରେ ଆପଣ କ'ଣ କ୍ଲାରିଫିକେସନ୍ ଦେବେ ସାର୍?
ସିଏ ଚର୍ଚ୍ଚା ଯେଉଁ ହେଉଛି, ସେ 13 ଜଣ ସେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଫେକ୍ ନ୍ୟୁଜ୍ ବି ଭାଇରାଲ ହେବାର ବହୁତ ସମ୍ଭାବନା ଅଛି।
ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ସାର୍।
It is a fake news, କାରଣ officially we have received that only two persons of Koraput have taken participation in Nizamuddin. ଯେଉଁମାନେ those have not entered into Koraput, ସେମାନେ କୋରାପୁଟ ଆସିନାହାନ୍ତି। ଏଇ ଯେଉଁ 13 ଜଣ ବିଷୟ ଯିଏ ଲେଖିଛନ୍ତି, ସେ it is a unverified news, unconfirmed news, fake news.
ଗତକାଲି ଯେଉଁ କୋରାପୁଟ ଯେଉଁ ଚାଇନା ଜୋତା ହେଇଥିଲା, କ'ଣ ପଦକ୍ଷେପ ନେବେ ସାର୍?
ନାଇଁ, ଜୋତା ଉପରେ ଯେଉଁଟା କହୁଛନ୍ତି, ଜୋତା ବର୍ତ୍ତମାନ ତ ଚାଇନାର ସବୁ ସାମଗ୍ରୀ ଯେଉଁଟା ମାନେ ଆଣିବା କଥା ନାହିଁ, କିଛି କୌଣସି କେହି ମଗାଇବା କଥା ନାହିଁ, ତାକୁ ତୁରନ୍ତ ରିଟର୍ଣ୍ଣ କରିଦେବାର ଥିଲା। ତଥାପି ଯଦି ଆଣିଛନ୍ତି, ତାକୁ ସେ ଗୋଟେ ଜାଗାରେ ସେଇଟାକୁ ପୋତି ଦିଆଯାଉ ଏବଂ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ସ୍କ୍ରିନିଂ ହେଇକି।